ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କରିଛି। ତେବେ ତଳମୁଣ୍ଡ ବାଲିଆପାଳ ବ୍ଲକରେ ଏବେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖାର ବନ୍ୟା ପାଣି। ସୂଚନାରୁ ପ୍ରକାଶ, ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡ ଓ ମୟୂରଭଞ୍ଜରେ ଲଗାଣ ବର୍ଷା ଫଳରେ ଗାଲୁଡିହି ଡ୍ୟାମରୁ ପାଣି ନିଷ୍କାସନ ଫଳରେ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିଛି। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣରେଖା ନଦୀର ପାଣି ସ୍ତର ସ୍ୱାଭାବିକ ଥିବାବେଳେ ଆଜି ସକାଳେ ନଦୀରେ ପାଣି ବଢ଼ିଥିବା ଦେଖିବାକୁ ମିଳିଛି। ନଦୀରେ ବନ୍ୟା ଫଳରେ ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକରେ ଥିବା ଅସ୍ତି, ବିଷ୍ଣୁପୁର, ନିଖିରା, ଜାମକୁଣ୍ଡା, ବାଲିଆପାଳ ପଞ୍ଚାୟତର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ଜଳ ବଢ଼ିବା ଦେଖି ଲୋକମାନେ ଭୟଭୀତ ଥିବାବେଳେ ବିଭାଗର ଏସ୍ଡିଓ ବନ୍ୟା ପାଣି ବିପଦ ଆଣିବ ନାହିଁ ତଥା ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 9.45 ମିଟର ରହିଥିବା ଜଣାପଡ଼ିଛି।
ମୋ ନାଁ ହରେକୃଷ୍ଣ ଜେନା, ସରପଞ୍ଚ ପ୍ରତିନିଧି, ଅସ୍ତି ପଞ୍ଚାୟତ, ଘର ବଡ଼ାପାଳ।
ଆଜ୍ଞା, ଆଜି ଆମେ ଜାଣିବାକୁ ପାଇଲୁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ତା ପ୍ରତିବାଦରେ ଆପଣ କ'ଣ କହିବେ? ସରକାରକୁ କ'ଣ ଆପଣଙ୍କର ମତ ରହିବ?
ଦେଖନ୍ତୁ ଆଜ୍ଞା, ଏଇଟା ଚଳିତ ବର୍ଷର ପ୍ରଥମ ବନ୍ୟା। କିନ୍ତୁ ଆମେ କାଲି ରାତିରେ ଦେଖିଛୁ, ନଦୀ ପୁରା ଶୁଖିଲା ଥିଲା, ପାଣି କିଛି ନଥିଲା। ଆକସ୍ମିକ ପାଣି ଆଜି ସକାଳ 6:30ରୁ 7 ମଧ୍ୟରେ ଆକସ୍ମିକ ପାଣି ନଦୀକୁ ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ନଦୀ ପୁରା ମାନେ ପରିପୂର୍ଣ୍ଣ ହେବାକୁ ଗଲାଣି, ବନ୍ଧ ମୁଣ୍ଡି ପର୍ଯ୍ୟନ୍ତ ପାଣି ପହଞ୍ଚିଲାଣି। ଆମ ଅଞ୍ଚଳକୁ, ଆମ ପଞ୍ଚାୟତକୁ ତିନି ପଟରୁ ସୁବର୍ଣ୍ଣରେଖା ନଦୀ ଘେରିକି ରହିଛି। ତେଣୁ ଆମର ପାଖାପାଖି ପାଞ୍ଚ ସାତଟି ଗାଁ, ବଢ଼ାପାଳ, ପାଳଚମ୍ପେଇ, ବରଖାନପୁର, କଣ୍ଟାବଣି, ସୂର୍ଯ୍ୟାପୁର, ପାରୁଳିଆ, ସାନମହିଷାଡ଼ି, ଏଇସବୁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ନଦୀ କୂଳରେ ଅବସ୍ଥିତ। ସେ ଲୋକମାନେ ଛାନିଆ ଅବସ୍ଥାରେ ଅଛନ୍ତି ଏବଂ ବିପଜ୍ଜନକ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଲୋକଙ୍କ ମନକୁ ବନ୍ୟାରେ କେମିତି ମାନେ ହଠାତ୍ ବନ୍ୟା, ହଠାତ୍ ପାଣି ଆସିବାରେ ଲୋକଙ୍କ ମନରେ ବର୍ତ୍ତମାନ ଛାନିଆ ପଶିଯାଇଛି। ସେମାନେ ବହୁତ ଚିନ୍ତା ଭିତରେ ଅଛନ୍ତି। ବର୍ତ୍ତମାନ ବନ୍ଧର ଅବସ୍ଥା ମୁକୁଳା, ବନ୍ଧର ଅବସ୍ଥା କିଛି କାର୍ଯ୍ୟ କରାଯାଇ ନାହିଁ। ଖାଲି ବନ୍ୟା ସମୟରେ ବିଭାଗୀୟ କର୍ତ୍ତୃପକ୍ଷ ଆସନ୍ତି, ଦେଖିକି ଯାଆନ୍ତି, କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦିଅନ୍ତି। ମାତ୍ର ପ୍ରତିଶ୍ରୁତି ପାଣିର ଗାର, କୌଣସି ଦିନ ପ୍ରତିଶ୍ରୁତିକୁ ପରିପୂରଣ କରାଯାଏ ନାହିଁ। ବନ୍ଧର ଅବସ୍ଥା ମଧ୍ୟ ବହୁତ ଭାବେ ଶୋଚନୀୟ। କେତେବେଳେ ବନ୍ଧ ଭାଙ୍ଗିବ, ଆମ ଅସ୍ତି ପଞ୍ଚାୟତ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଲୀନ ହେଇଯିବ। ତେଣୁ ମୁଁ ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷକୁ ଅନୁରୋଧ କରିବି, ସେମାନେ ଆସି ତୁରନ୍ତ ଏ ବନ୍ୟାର ମୁକାବିଲା କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।